5 ଜଣ ମହିଳାଙ୍କୁ ଏଇ ଜାଗାରେ ଦେହ ବ୍ୟବସାୟରେ ଲଗେଇଥିଲେ ଜଣେ ମହିଳା। ଏମିତି ଭୁବନେଶ୍ୱରରେ ବହୁତ ଘର ଅଛି, ଯେଉଁ ଘରେ ଚାଲିଛି ରାତିରେ ଦେହ ବେପାର। ଖଣ୍ଡଗିରି ସୋମବାଇ ନଗରର ଏଇ ଘର ଉପରେ ଖଣ୍ଡଗିରି ପୋଲିସର କଡ଼ା ନଜର ରହିଥାଏ। କାହିଁକି ମୁଁ ଏକଥା କହୁଛି, ଆପଣ ସେ ଘର ଉପରେ ଟିକେ ନଜର ପକାନ୍ତୁ, ଯେଉଁ ଘରେ ଚାଲିଥିଲା ସେକ୍ସ ରାକେଟ୍। ବିଭିନ୍ନ ପ୍ରକାର ମହିଳାମାନଙ୍କୁ ଆଣି ଏ ଜାଗାରେ ଦେହ ବ୍ୟବସାୟ କରୁଥିଲେ ଜଣେ ନୟାଗଡ଼ର ମହିଳା। ଯାହା ପୋଲିସ ପ୍ରଶାସନ ପକ୍ଷରୁ ଖବର ମିଳିଛି, ଯାହାକି ଏଇ ଘରେ 5 ଜଣ ମହିଳାଙ୍କୁ ରାତି ବିତଉଥିଲେ ବିଭିନ୍ନ ପ୍ରକାର ପୁରୁଷ। ଯେଉଁମାନଙ୍କୁ ଦେହ ସୁଖ ଦରକାର ଥିଲା, ସେଇମାନେ ଘରକୁ ଆସୁଥିଲେ ଆଉ ଏଇ ଘର ନିଜର ଦେହ ସୁଖ ନେଇ ଯାଉଥିଲେ। 5 ଜଣ ମହିଳାଙ୍କୁ ଏଇ ଜାଗାରେ ଦେହ ବ୍ୟବସାୟରେ ଲଗେଇଥିଲେ ଜଣେ ମହିଳା, ନୟାଗଡ଼ର ମହିଳା, ଯାହା ବୟସ 42ରୁ 50 ବର୍ଷ ଭିତରେ ହେବ। ଯେ ବିଭିନ୍ନ ସମୟରେ ଆପଣ ଶୁଣିଥିଲେ ଯେ ଇଏ ସେକ୍ସ ରାକେଟକୁ ଗୋଟେ ଗୋଟେ ପର୍ଦ୍ଦାଫାଶ କରୁଛି କମିଶନରେଟ୍ ପୋଲିସ। ଯେଉଁ ଘର ଉପରେ ଆପଣ ନଜର ପକାନ୍ତୁ, ମୋ କ୍ୟାମେରା ବନ୍ଧୁ କହିବି ଦେଖିବା ପାଇଁ, ୟା ଭିତରେ କ'ଣ ରହିଛି। ଗୋଟେ ପଲସର ଗାଡ଼ି ରହିଛି ଆଉ ଗୋଟେ ସ୍କୁଟି ରହିଛି। ସେ ଗାଡ଼ି କାହାର? ଆଉ ଇଏ ଘରେ ଦୀର୍ଘ କେତେ ଦିନ ହେଲାଣି, କେତେ ମାସ ହେଲାଣି ଏମିତି ସେକ୍ସ ରାକେଟ୍ ଚାଲିଥିଲା? ଏଭଳି କେତେଟା ଘର ରହିଛି ଆ ଭିତରେ, ତାହା ତ ଏବେ ଦେଖିବା ପାଇଁ ସମ୍ଭବ ହେଉନି, କାହିଁକି ନା ପୋଲିସ ପକ୍ଷରୁ ଏ ଘରକୁ ଏବେ ସିଲ୍ କରାଯାଇଛି, ଯାହାକି ଏବେ ପଚରା ଉଚରା ଚାଲିଛି। 5 ଜଣ ମହିଳାଙ୍କ ଭିତରୁ ଗୋଟେ ମହିଳା ଫେରାର ଥିଲେ ଆଉ ଫେରାର ହୋଇ 112କୁ କଲ୍ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଖଣ୍ଡଗିରି ଥାନା ପୋଲିସ ସ୍ପଟ ଉପରେ ପହଞ୍ଚିଥିଲା ଆଉ ତନ୍ନ ତନ୍ନ କରି ଯେତେବେଳେ ଘର ଯାଞ୍ଚ କରିଥିଲା, ସେତେବେଳେ 4 ଜଣ ମହିଳାଙ୍କ ସହ ଯେଉଁ ରାଣୀ ମହୁମାଛି, ତାଙ୍କୁ ଧରିବାର ସଫଳ ହେଇଥିଲା ଖଣ୍ଡଗିରି ଥାନା ପୋଲିସ। ଆଉ ଥରେ ମୁଁ ଦେଖିବା ପାଇଁ ଚାହିଁବି ଯେ ଆପଣ ନଜର ପକାନ୍ତୁ ଏ ପତାକା ଉପରେ, ଯେଉଁ ପତାକା ହନୁମାନଙ୍କ ପତାକା ଲଗାଯାଇଛି। ଧାର୍ମିକ ମନୋଭାବ କରାଯାଉଥିଲା, କିନ୍ତୁ ଅଧର୍ମ କାର୍ଯ୍ୟରେ ଲିପ୍ତ ଥିଲା ଏ ଘର ଆଉ ଅଧର୍ମ କାର୍ଯ୍ୟ ହେଉଥିଲା ଏ ଘର ଭିତରେ, ଯେଉଁ ଘରେ 5 ଜଣ ମହିଳାଙ୍କୁ ରଖି ଦେହ ବ୍ୟବସାୟ କରୁଥିଲେ। ଏଠି ଜଣେ ମହିଳା। ଆଉ ଆପଣ ଦେଖନ୍ତୁ, ଯେହେତୁ ଆଜି ଗୁରୁବାର, ଆଉ ଗୁରୁବାରରେ ବି ଏଠି ଏ ଜାଗାରେ ଯେଉଁ ଆମର ପରମ୍ପରା ଦୃଷ୍ଟିରୁ ଗୁରୁବାରରେ ଝୋଟି ବି ପଡ଼ିଛି। କିନ୍ତୁ ବିଭିନ୍ନ ସମୟରେ ଆପଣ ସେକ୍ସ ରାକେଟ୍ ଶୁଣିଥିଲେ ଯେ ଯେଉଁ ଘରକୁ ସିଲ୍ କରିଛି, HIGD 4/2 ଯେଉଁ ଘର ନମ୍ବର ରହିଛି, ସେ ଘରକୁ ଏବେ ଖଣ୍ଡଗିରି ଥାନାର ସିଲ୍ ଦିଆଯାଇଛି। ଆଉ ଆପଣ ଦେଖନ୍ତୁ, ଆମେ ତ ଦେଖେଇବା ସମ୍ଭବ ହେଉନି, କିନ୍ତୁ ପଛ ପାଖରେ ଦୃଶ୍ୟ, କୌଣସି ମହିଳାଙ୍କର ଡ୍ରେସ୍ ଏ ଜାଗାରେ ଝୁଲା ଯାଇଛି, ଯାହାକି ପୁରା ସ୍ପଷ୍ଟ ଭାବରେ ଯେତେବେଳେ ପୋଲିସ ଏ ଜାଗାରେ ପହଞ୍ଚିଥିଲା ଆଉ ତନ୍ନ ତନ୍ନ କରି ଏ ଘରକୁ ଯାଞ୍ଚ କରିଥିଲା, ସେତେବେଳେ 4 ଜଣ ମହିଳାଙ୍କ ସହ ରାଣୀ ମହୁମାଛିଙ୍କୁ ଅଟକ ରଖିଛି ଖଣ୍ଡଗିରି ଥାନା ପୋଲିସ ଆଉ ପଚରା ଉଚରା କରୁଛି, କେବେଠୁ ଦେହ ବ୍ୟବସାୟ ଚାଲିଥିଲା, କେଉଁଭଳି ଭାବରେ ଏ ଜାଗାକୁ ଗ୍ରାହକମାନେ ଆସୁଥିଲେ ନା ଆଉ କେଉଁମାନେ ଆସୁଥିଲେ, ତାହା ତ ଏତେ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। କିନ୍ତୁ ଏମାନେ ଦେହ ବ୍ୟବସାୟ କରୁଥିଲେ, କେମିତି ଦେହ ବ୍ୟବସାୟ କରୁଥିଲେ ଆଉ କେଉଁଭଳି ଭାବରେ ଝିଅମାନଙ୍କୁ ଏ ଜାଗାରେ ଆଣିକି ରଖିଥିଲେ, ଯାହାକି ଝିଅମାନଙ୍କର ବୟସ ତ ସଠିକ୍ ଭାବରେ କୁହାଯାଇ ନାହିଁ, ନାବାଳିକା ନା ସାବାଳିକା, ଇଏ ଗୋଟେ ବଡ଼ ପ୍ରଶ୍ନ ରହିଛି। କିନ୍ତୁ ଆପଣ ଏ ଘର ଉପରେ ନଜର ପକାନ୍ତୁ, ଏମିତି ଭୁବନେଶ୍ୱରରେ ବହୁତ ଘର ଅଛି ଯେଉଁ ଘରେ ଚାଲିଛି ରାତିରେ ଦେହ ବେପାର, ଯେଉଁ ଦେହ ବେପାରରେ ଲିପ୍ତ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାର ମହିଳା ଅଛନ୍ତି। ଆଉ ତା ଉପରେ ଏବେ କଡ଼ା ନଜର ରଖିଛି କମିଶନରେଟ୍ ପୋଲିସ। ଆଉ ଆକୁ ନେଇ ବିଭିନ୍ନ ସମୟରେ ଚଢ଼ାଉ ମଧ୍ୟ ହେଉଛି ଯେ ଇଏ ଘରେ କେବେଠୁ ଚାଲିଥିଲା ଦେହ ବେପାର, କେତେ ଜଣ ଏଠି ଲିପ୍ତ ଥିଲେ, ଯାହାକି 5 ଜଣଙ୍କୁ ଉଦ୍ଧାର କରିଛି, 4 ଜଣଙ୍କୁ ଉଦ୍ଧାର କରିଛି ଏବେ ଖଣ୍ଡଗିରି ଥାନା ପୋଲିସ। କିନ୍ତୁ ସ୍ପଷ୍ଟ ଭାବରେ ଜଣାପଡ଼ିନି 5 ଜଣ ଥିଲେ ନା 50 ଜଣ ଥିଲେ। ଘର ଦେଖିକି ଆପଣ ଅନୁମାନ କରନ୍ତୁ, 5 ଜଣଙ୍କ ପାଇଁ ଏ ଘର ନୁହଁ, ପାଖାପାଖି ଆମେ ଯଦି ଅନୁମାନ କରିବା, ଏ ଘର ଭିତରେ 3 4ଟି ବେଡ଼ରୁମ୍ ରହିଛି, ଯେ ଆ ଭିତରେ କୁହାଯାଇପାରିବ ଯେ 30ରୁ 20ଠୁ ଉର୍ଦ୍ଧ୍ୱ ମହିଳା ଆ ଭିତରେ ବସବାସ କରିପାରନ୍ତି। କିନ୍ତୁ ଏତେ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି ଯେ କେତେ ଜଣ ମହିଳା ଏ ଜାଗାରେ ରହୁଥିଲେ ଆଉ ଦେହ ବ୍ୟବସାୟରେ ଲିପ୍ତ ଥିଲେ, ଯାହାକି ରାଣୀ ମହୁମାଛିକୁ ଗିରଫ କଲା ପରେ ଜଣାପଡ଼ିବ। ଯେତେବେଳେ ପଚରା ଉଚରା ଚାଲିଛି ଆଉ ଖଣ୍ଡଗିରି ଥାନା ପୋଲିସ ଯେତେବେଳେ ଯାଞ୍ଚ କରୁଛି, ସେତେବେଳେ ଧରା ପଡ଼ିବ କ'ଣ ରହିଛି ଆ ଭିତର, ଏଇ ଘର ଭିତରର ରହସ୍ୟ କ'ଣ ରହିଥିଲା। ରାତି ରାତି ବିତଉଥିଲେ ଏ ଜାଗାରେ ପୁରୁଷମାନେ ନିଜର ଦେହ ସୁଖ ପାଇଁ, ତ ତାର ପୁରା ପର୍ଦ୍ଦାଫାଶ କରିବ କମିଶନରେଟ୍ ପୋଲିସ। ଆଉ ଯାହା ଆମେ କହୁଛେ ଯେ ସେକ୍ସ ରାକେଟ୍, ବଡ଼ ବଡ଼ ସେକ୍ସ ରାକେଟ୍କୁ କମିଶନରେଟ୍ ପୋଲିସର କଡ଼ା ନଜର ରହିଥିବା ବେଳେ ଗୋଟେ ପରେ ଗୋଟେ ସେକ୍ସ ରାକେଟ୍ର ଚଢ଼ଉ ହେଉଛି, ତାହା ଗୋଟେ ସମସ୍ତଙ୍କ ମନରେ ଭୟ ସୃଷ୍ଟି କରୁଛି। ଆପଣ ଦେଖନ୍ତୁ, ଇଏ ହେଉଛି ଲୋକମାନେ ଏ ଜାଗାରେ ବସବାସ କରୁଛନ୍ତି। ମୋ କ୍ୟାମେରା ବନ୍ଧୁ କହିବି ଦେଖିବା ପାଇଁ। ଏ ଜାଗାରେ ସ୍ପଷ୍ଟ ଭାବରେ ଆପଣ ଦେଖନ୍ତୁ, ଲୋକମାନେ ଏ ଜାଗାରେ ବସବାସ କରୁଛନ୍ତି। କେଉଁଭଳି ଭାବରେ ବେଆଇନ ଭାବରେ ଏମାନେ ନିଜର ଦେହ ବ୍ୟବସାୟ କରୁଥିଲେ। ଯେଉଁ ରାଣୀ ମହୁମାଛି ନୟାଗଡ଼ରୁ ଆସି ଭୁବନେଶ୍ୱରରେ ଝିଅମାନଙ୍କୁ ଲିପ୍ତ ରଖି ପୁଳା ପୁଳା ଟଙ୍କା ଇନକମ୍ କରିବା ପାଇଁ ଗୋଟେ ଯୋଜନା କରୁଥିଲେ ଯେ ଇଏ ଜନଗହଳିପୂର୍ଣ୍ଣ ଅଞ୍ଚଳ, ଯେଉଁ ଜାଗାରେ ଲୋକମାନେ ବସବାସ କରୁଛନ୍ତି, ଯେଉଁ ଜାଗାରେ ଲୋକମାନେ ରହୁଛନ୍ତି, ନିଜର ପରିବାର ଧରିକି ରହୁଛନ୍ତି, କାହିଁକି ଏ ଜାଗାରେ ବେଆଇନ ଭାବରେ ଦେହ ବେପାର ଚାଲିଥିଲା, ତାହା ତ ଏକ ବଡ଼ ପ୍ରଶ୍ନ ରହିଛି। ଏମିତି କେଉଁ କେଉଁ ଜାଗାରେ ବଡ଼ ବଡ଼ ରାକେଟ୍ ରହିଥାଇପାରେ, କେଉଁ କେଉଁ ଜାଗାରେ ଲୋକମାନେ ରାଣୀ ମହୁମାଛି, ଗୋଟେ ପରେ ଗୋଟେ ଭିଡ଼ିଓ ଆମେ ସାମ୍ନାକୁ ଆଣୁଛୁ। ଅପେକ୍ଷା ରହିଲା କ'ଣ ରହିଛି ଆ ଭିତରେ ରହସ୍ୟ, କେତେ ଜଣ ଲିପ୍ତ ଥିଲେ ଆଉ କେତେ ଜଣ ଏ ଜାଗାରେ ଦେହ ବ୍ୟବସାୟ କରୁଥିଲେ, ତାହା ତ ଖଣ୍ଡଗିରି ଥାନା ପୋଲିସ ଏବେ ତାର ତଦନ୍ତ ପରେ ରିପୋର୍ଟ ଦେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।